ବଣେଇ ମିଳିତ ଅମଲା ମଞ୍ଚରେ ବିଗତ 7 ଦିନ ଧରିକିରି ଯେଉଁ ଭାଇ ଭଉଣୀମାନେ ତାଙ୍କର ଦାବିକୁ ନେଇକରି ବସିଛନ୍ତି, ତାକୁ ସମର୍ଥନ ଜଣାଇବା ପାଇଁ ମୁଁ ତାଙ୍କର ଗହଣରେ ଆସିଥିଲି। ଆଉ ରାଜ୍ୟ ସରକାର ଏଟାକୁ ଜଲ୍ଦି ବିଚାର କରନ୍ତୁ। ତାଙ୍କର ଦାବି ହେଉଛି ବିଲକୁଲ ନ୍ୟାୟୋଚିତ ଦାବି, ନ୍ୟାଯ୍ୟ ଦାବି। ଆଉ ଏଇଟା ବହୁତ ଦିନରୁ ପୂରଣ ହେଇଯିବା କଥା। ଗଣତାନ୍ତ୍ରିକ ଉପାୟରେ ନୋଟିସ୍ ଦେଇକରି ଚିଫ୍ ସେକ୍ରେଟାରୀ, ଚିଫ୍ ମିନିଷ୍ଟର ଏବଂ ସମସ୍ତ ଅଧିକାରୀଙ୍କୁ ସେମାନେ ଦେଲା ପରେ ଫାଇନାଲ ଅଲ୍ଟିମେଟମ୍ ଆକାରରେ ସେମାନେ ଧାରଣାରେ ବସିଛନ୍ତି। ମୁଁ ଏଟାକୁ ସମର୍ଥନ କରୁଛି ଆଉ ଏଟାକୁ ରାଜ୍ୟ ସରକାର ତୁରନ୍ତ ବିଚାର କରିବା ଦରକାର। ମୁଁ ଶୁଣିଲି ଆଜି 12:45ରେ ବି ବୈଠକ ହେବ ଆଉ ସେଥିରେ ସରକାର ବିଲକୁଲ ଖୋଲିକିରି ନିର୍ଣ୍ଣୟ ନେବା କଥା। ଏଇଟା ତାଙ୍କର ହକ୍। ଏଇଟା 14th finance commissioner recommendation ପରେ ପରେ ଏବଂ ବିଭିନ୍ନ ସମୟର ବିଭିନ୍ନ କମିଶନ ମାନଙ୍କର ରେକମେଣ୍ଡେସନ୍ ପରେ ପରେ ଯେଉଁ ଅମଲା ତନ୍ତ୍ରକୁ ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ଉଚିତ ଦରମା ତାଙ୍କର ପ୍ରାପ୍ୟ ମିଳିବା କଥା। ଏଥିରେ ମୁଁ ସମର୍ଥନ କରୁଛି।